ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଓରସିଂ ଗ୍ରାମର ନୀଳ ଖଣ୍ଡୁଆଳଙ୍କ ସ୍ତ୍ରୀ ମାମାଲି ଖଣ୍ଡୁଆଳ, ବୟସ 30 ବର୍ଷ। ସେ ଚାଷ ଜମିରେ କାମ କରୁଥିବା ବେଳେ ସର୍ପ କାମୁଡ଼ାରେ ସେ ତଳେ ଟଳି ପଡ଼ିଥିଲେ। ପାଖରେ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୋଲସରା ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପରେ ପୋଲିସ ଖବର ପାଇ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ରଶ୍ମିତା ଖଣ୍ଡୁଆଳ ଓ ସିଙ୍ଗି। ଆମେ ଉଟିଆ ଖେଳିବାକୁ ଯାଇଥିଲୁ, ଉଟିଆ ଖେଳଉଥିଲୁ। କହିଲା ମତେ କଣ ଚୋବେଇ ଦେଲା ବୋଲି ନାନୀ। ମୁଁ ଧାଇଁ ଖଦିରୁ ଖଦି ଚେରିକିରି ଭିଡ଼ିଲି। ତାପରେ ତା ବ୍ଲାଉଜଟା କାଢିକିରି ଭିଡ଼ିଲି। ଆଉ ଥରେ ଛୋକାଡ଼ି ଧରି ଧାଇଁ ଧାଇଁ ଆଇଲୁ ବୋପା ଭାଇ। ଆଇକି ତ ଅଧ ବାଟରୁ ମୁଁ କହିଲି, ଝିଅ, ତୁ ଏଠି ଆକୁ ଧରି ରହ, ମୁଁ ଯାଉଛି ଗାଡି ଧରି ଆଉଛି। ଗାଡି ଧରି ଆଇଲା ଭିତରୁ ମୋ ଭଉଣୀ 5 ମିନିଟରେ ସରିଗଲା। ସାପ ଚୋବେଇ ଦେଲା ଦି ଭାଇ।
କଣ ବିଲୁ ଯାଇଥିଲେ?
ବିଲୁ ଯାଇଥିଲୁ। କଳା ଟୋପା ବଇଛି, ସାପ ଚୋବେଇଛି। କେଡ଼େ କଥା ଗଲା ଦଇବ। ଗଲୁ, 3ଟାରୁ ଗଲୁ ଯେ ସବୁ ସରିଲା। ଆଇଲା ଟାଇମ କି ଏ ଘଟଣା ଘଟିଲା। ମୋ ଦୁଖିଲ ମୋର।